Hello friends, welcome to my channel. ଆଜି ମୁଇଁ ବଲାଙ୍ଗୀରକେ ଫିରୁଛୁଁ। ରିଶାକେ ଦେଖୁନ୍।
ବାଏ ମମି, ମୋ ଧନୁ।
ଆମର ରିଶା କେତେବେଲେ କାନ୍ଦଲା ଦେଖୁନ୍, ଠିଆ ହେଇଛେ ନ, ଜିମି ଜିମି ବୋଲି। ଅଟୋରେ ଏଇଟା ଆମେ ଯାଉଛୁଁ। କେତେ ଦିନ ରହିଗଲେ ଛୁଆମାନଙ୍କ ସାଙ୍ଗେ ଖରାପ ଲାଗ୍ସି ଆସିଲେ। ଟ୍ରେନ୍ ଷ୍ଟେସନ୍ ପହଞ୍ଚିଲୁ। ଜଲ୍ଦି ଟିକେ ପଲେଇ ଆସିଲୁ, କାହିଁକି ଅଟୋ ସ୍କୁଲ ଛୁଆମାନଙ୍କୁ ନେଇ ଯିବାର ଥିଲା। ହେଲେ 10 ବଜେ ଛାଡ଼ିଦେଲା, 11:45ରେ ଟ୍ରେନ୍ ଆସିଲା। ବସି ବସି ବୋର୍। ଟ୍ରେନ୍ ଷ୍ଟେସନ୍ରେ ବସବାଟା ତ କେନ୍ତା ଲାଗ୍ସି ଜାନିଛନ୍, ପୁରା ବୋରିଂ। ଟ୍ରେନ୍କେ ଅଟକିଛୁଁ, ବସିଛୁଁ ଆଉ କାଣା। ଏଇଟା ବୋର୍ ନି ହେବାର୍ ଲାଗି ଲୋରି ଯାଇଛେ କାଣା କାଣା କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ସବୁ କଲେକ୍ଟ କରବାର୍ ଲାଗି। ଟ୍ରେନ୍ରେ ବସି ବସି ଟାଇମ୍ ପାସ୍ କରବା ସେ ବି, ବାକି ଲୋକ୍ ବି। ଟ୍ରେନ୍ରେ ତ ମତେ ତ ଝୁମରା ଲାଗିଯାଏସି, ବାକି ଲୋକ୍ କେନ୍ତା ଲାଗ୍ସି ଯେ। ଅଧା ଟାଇମ୍ ଶୋଇକି ପଲେଇ ଆସ୍ମୁ। ଆଉ ଏଇଟା ଆମ ଗାଁର ଗୋଟେ ଭାଇଟେ ଏକ୍ସାଇଜ୍ରେ ଜବ୍ କରୁଛେ, ଭେଟିଲା ସମ୍ବଲପୁରରେ। ସେ ବି ତା ଟ୍ରେନିଂ ଲାଗି ବୋଧେ ଆସିଥିଲା। ତାର ସାଙ୍ଗେ ବସିକି ଟିକେ ଗପସପ କରୁଛୁ, ଟାଇମ୍ ପାସ୍ ହେଇଗଲା ଅଧା। ଦେଖୁନ୍, ତାର ଖାନା ଷ୍ଟାର୍ଟ ହେଇଗଲା, ଚିପ୍ସ ଫିପ୍ସ। ଆଉ ଗୋଟେ ଟ୍ରେନ୍ଟା ଅଟକେଇ ଦେଇଥିଲା ମଝିରେ ବଢ଼ିଆ ଗୋଟେ ଜାଗାରେ, ଜଙ୍ଗଲରେ। ଦେଖୁନ୍, ସେଥିଲାଗି ଟିକେ ଟିକେ ଫଟୋ ସୁଟ୍, ଭିଡ଼ିଓ ବଗେରା ବନାବା ଷ୍ଟାର୍ଟ କରିଦେଲୁ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।